ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ମୋହନାପୁର ମା ତାରିଣୀଙ୍କ ପୀଠରେ ବିଶ୍ୱଶାନ୍ତି ମହାଯଜ୍ଞ ମହାଆଡ଼ମ୍ବରରେ ଅନୁଷ୍ଠିତ। ସାଲେପୁର ବ୍ଲକ କଟରପା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ମୋହନାପୁର ଗାଁରେ ଥିବା ମା ତାରିଣୀଙ୍କ ପୀଠରେ ଦ୍ୱିତୀୟ ବାର୍ଷିକ ବିଶ୍ୱଶାନ୍ତି ମହାଯଜ୍ଞ ମହା ଆଡ଼ମ୍ବର ସହକାରେ ପାଳିତ ହୋଇଯାଇଛି। ଆଜି ପବିତ୍ର ମାଘ ସପ୍ତମୀ ତିଥିରେ ପ୍ରାତଃ ସମୟରୁ ସୂର୍ଯ୍ୟ ପୂଜା, ଗୋମାତାଙ୍କ ପୂଜା ଅର୍ଚ୍ଚନା କରାଯିବା ସହ ଯଜ୍ଞ କର୍ମ ସହିତ ମାଙ୍କ ଷୋଡ଼ଶ ଉପଚାର ପୂଜା କରାଯାଇଥିଲା। ଏହାପରେ ମାଙ୍କ ସହସ୍ର ଆହୁତି ସହିତ ଚଣ୍ଡୀ ପାଖରେ ଆହୁତି ପ୍ରଦାନ ପରେ ଅଗ୍ନିକୁ ଘୃତାଭିଷେକ ସହିତ ପୂର୍ଣ୍ଣ ଆଳତି ଓ ପୂର୍ଣ୍ଣାହୁତି ପ୍ରଦାନ କରାଯାଇଥିଲା। ଏହି ଯଜ୍ଞରେ ଅନେକ ଶ୍ରଦ୍ଧାଳୁ ଭକ୍ତମାନେ ଯୋଗଦାନ କରିବା ସହିତ ଯଜ୍ଞରେ ନିଜକୁ ସାମିଲ କରି ମା ତାରିଣୀଙ୍କ କୃପା ଭିକ୍ଷା କରିବା ସହ ଜଗତର ମଙ୍ଗଳ ମନାସିଥିଲେ। ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ତଥା ଭଜନ ଗାୟକ ସୁଭାଷ ଦାସ ଓ ସାଥୀମାନେ ଭଜନ ପରିବେଷଣ କରିଥିଲେ। କଟକରୁ ରାଜ୍ୟ ପ୍ରତିନିଧି ଇଞ୍ଜିନିୟର ସନ୍ତୋଷ କୁମାର ସ୍ୱାଇଁଙ୍କ ରିପୋର୍ଟ, ଦେଖ ଓଡ଼ିଶା ଦେଖ, ଆମେ କହୁ ପ୍ରତି ଓଡ଼ିଆର କଥା।